ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ହାତୀଗଡ଼ା ଗ୍ରାମରେ ମା ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଓ ଅନ୍ନଯଜ୍ଞ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗାଁ ଓ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ଗ୍ରାମବାସୀ ଏକାଠି ହୋଇ ଅଣ୍ଟା ଭିଡ଼ିଛନ୍ତି। ସମସ୍ତଙ୍କ ସହଯୋଗ ଆଶୀର୍ବାଦରେ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ପାଇଁ ଦାନ ମିଳୁଛି। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ସାମୂହିକ କାର୍ଯ୍ୟ ପାଇଁ ସବୁ ଦଳର ନେତାମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦ୍ୱିତୀୟ ଦିନରେ କଂଗ୍ରେସ ନେତା ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି ନିଜ ସମର୍ଥକଙ୍କୁ ଧରି ହାତୀଗଡ଼ା ଗ୍ରାମରେ ପହଞ୍ଚିଥିଲେ। ଗାଁ ଲୋକେ ଢୋଲ ବାଦ୍ୟ ବଜାଇ ସ୍ୱାଗତ କରିବା ସହ ଗାଁ ସାରା ପରିକ୍ରମା କରିଥିଲେ। ଗାଁ ଲୋକଙ୍କ ଆତିଥ୍ୟ ପାଇ ଶ୍ରୀ ମହାନ୍ତି ବେଶ୍ ଖୁସି ଅନୁଭବ କରିବା ସହ ମନ୍ଦିର କାର୍ଯ୍ୟରେ କିଛି ସାମଗ୍ରୀ ଦାନ କରିଛନ୍ତି। ଦୀକ୍ଷା ଗ୍ରହଣ, ଅଙ୍କୁଶାରୋପଣ, ଜଳଯାତ୍ରା ଶୁକ୍ରବାର ହୋଇଥିବା ବେଳେ ନାମ ଆରମ୍ଭ, ସୂର୍ଯ୍ୟ ପୂଜା, ସାଲ ପୂଜା, ବନଯୋଗ, ଅଗ୍ନିସ୍ଥାପନ, ହୋମ, ଅନ୍ନଯଜ୍ଞ, ଦେବତା ଅଧିବାସ, ମନ୍ଦିର ଅଧିବାସ, ହୋମ ପୂଜା ଶନି ଓ ରବିବାର ସରିଛି। ଶେଷ ଦିନ ଅର୍ଥାତ୍ ସୋମବାର ଦିନ ରତ୍ନମୁଦ, ଦେବତା ସିଂହାସନ ଆରୋହଣ, ପୂର୍ଣ୍ଣାହୁତି ଦେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।